ବନ୍ଧା ଯାଉଛି କୋକେଇ, ଆଉ ସେପଟେ କାନ୍ଦୁଛନ୍ତି ବନ୍ଧୁ ପରିଜନ। ଏବେ ଯବାନଙ୍କୁ ନିଆଯିବ ମଶାଣି, ଆଉ ଛଅ ଖଣ୍ଡ କାଠରେ ସେ ଜଳି ପୋଡ଼ି ପାଉଁଶ ହୋଇଯିବେ। ସିଆଇଏସ୍ଏଫ୍ ଯବାନ ଆଉ ଏ ଦୁନିଆରେ ନାହାନ୍ତି। ସେ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲି ଯାଇଛନ୍ତି। ସେ ନିଜ କାମରେ ସବୁବେଳେ ବ୍ୟସ୍ତ ରୁହନ୍ତି, ଆଉ ନିଜ କାମକୁ କେବେ ବି ସେ ଅବହେଳା କରନ୍ତି ନାହିଁ। ହେଲେ ତାଙ୍କ ଉପରେ ଚଢ଼ିଗଲା ଗାଡ଼ି। ସଡ଼କ ଦୁର୍ଘଟଣାରେ ସିଆଇଏସ୍ଏଫ୍ ଯବାନଙ୍କ ଜୀବନ ଯାଇଛି। ରାତିରେ ସେ ବାଇକ୍ ଯୋଗେ ଡ୍ୟୁଟିକୁ ଯାଉଥିବା ସମୟରେ ଅଚାନକ ଦ୍ରୁତ ଗତିରେ ଗୋଟିଏ କାର୍ ଆସିଥିଲା, ଆଉ ତାପରେ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସିଆଇଏସ୍ଏଫ୍ ଯବାନଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ଏୟାରପୋର୍ଟ ରାସ୍ତାରେ ସଡ଼କ ଦୁର୍ଘଟଣାରେ ଜୀବନ ଯାଇଛି। ହଁ ଆଜ୍ଞା, ଯବାନ ନିରଞ୍ଜନ ପ୍ରଧାନ ଡ୍ୟୁଟି ଯାଉଥିବା ସମୟରେ ସଡ଼କ ଦୁର୍ଘଟଣା ହୋଇଥିଲା, ଯାହାଫଳରେ ଏବେ ତାଙ୍କର ମୃତ୍ୟୁ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବଦୁଅ ପଞ୍ଚାୟତର କାନ୍ତିଆ ଗ୍ରାମର ଏ ହେଉଛନ୍ତି ନିରଞ୍ଜନ ପ୍ରଧାନ। ସେ ଯେତେବେଳେ ଡ୍ୟୁଟି ପାଇଁ ରାତିରେ ବାହାରି ପଡ଼ିଥିଲେ, ସେତେବେଳେ ଭୁବନେଶ୍ୱର ଏୟାରପୋର୍ଟ ରାସ୍ତାରେ ହୋଇଥିଲା ସଡ଼କ ଦୁର୍ଘଟଣା। ଏହାପରେ ସଙ୍ଗେ ସଙ୍ଗେ ଯବାନ ନିରଞ୍ଜନ ପ୍ରଧାନଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତର ମୃତ ଘୋଷଣା କରିଦେଇଥିଲେ। ପରେ ନିରଞ୍ଜନଙ୍କ ପାର୍ଥିବ ଶରୀରକୁ ସିଆଇଏସ୍ଏଫ୍ କାର୍ଯ୍ୟାଳୟରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ତାଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିଥିଲା। ଏବେ ପୁରା ଗାଁ କାନ୍ଦ ବୋବାଳିରେ ଫାଟି ପଡୁଛି।
ସେ ଚାକିରି ଜୀବନ କାଳ ଭିତରେ ସେ ଗାଁକୁ ଯେତେବେଳେ ଆସନ୍ତି, ଗାଁର ପ୍ରତ୍ୟେକ କୋଣ ଅନୁକୋଣରେ ସମସ୍ତଙ୍କ ସହିତ ଭଲ ଭାବରେ ମିଶନ୍ତି ଆଉ ସମସ୍ତଙ୍କୁ ସେ ଭଲ ପାଆନ୍ତି। ବହୁତ ଲୋକଙ୍କୁ ଶ୍ରଦ୍ଧା କରନ୍ତି। ଭଲ ପାଇବା ତାଙ୍କ ମନ ଭିତରେ ଏତେ ଦ୍ୱିଗୁଣିତ ଥାଏ ଯେ ସେ ଗାଁକୁ ଆସିଲେ ଯେମିତି ତାଙ୍କର ଗାଁ ପରିବେଶକୁ ବହୁତ ଆନନ୍ଦରେ ସେ ଉପଭୋଗ କରିକି ଯାଆନ୍ତି ଆଉ ସମସ୍ତ ଲୋକଙ୍କ ସହିତ ଭାରି ଆଦରଣୀୟ ଥିଲେ। ସେ ଜଣେ ଭଲ ସମାଜସେବୀ ଲୋକ ଜଣେ ଥିଲେ। ଆଉ ତାଙ୍କ କଥା କହିଲେ ତ ସରିବ ନାହିଁ। ଆଉ ମୋଟ ଭାବରେ ସେ ବହୁତ ସବୁ ଗୁଣର ଗୋଟେ ମାନେ ଜ୍ଞାନୀ ଗୁଣୀ ଭାବରେ ଭଲ ବ୍ୟକ୍ତିତ୍ୱ ମଣିଷ ଜଣେ ଥିଲେ।
କାଲି ସେ ଭୁବନେଶ୍ୱର ଏୟାରପୋର୍ଟରେ CISF ଯବାନ ଅଛନ୍ତି। ସେ କାଲି ଡ୍ୟୁଟି ଯିବା ସମୟରେ ପ୍ରାୟ ରାତି 9:30 10ଟା ସମୟରେ ଏକ କାର୍ ଆସି ତାଙ୍କୁ ଆଘାତ ଦେଇଥିଲା, ଯାହାଫଳରେ ତାଙ୍କୁ ବହୁତ ଆଭ୍ୟନ୍ତରୀଣ ଜଖମ ହେବାରୁ ତାଙ୍କର ମୃତ୍ୟୁ ଘଟିଛି। ଏ ଦୁଃଖଦ ପରିସ୍ଥିତି ଆମ ସାହି, ଆମ ଗାଁ, ଆମ ଦେଶ ପାଇଁ ଏକ ଅତୁଳନୀୟ କ୍ଷତି ହୋଇଛି।
ତେବେ ସିଆଇଏସ୍ଏଫ୍ ଯବାନ ନିରଞ୍ଜନ ପ୍ରଧାନଙ୍କ ଅକାଳ ବିୟୋଗ ହେବା ପରେ ପୁରା ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।